ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ମୋ ମାଆଙ୍କୁ ଯାଉଛି ମାନେ ବରଣ କରିବା ପାଇଁ ଆଗପଟକୁ ପୂଜା କରିକି। ଏଇଠି ଦେଖନ୍ତୁ, ମୋର ମାନେ ସକାଳର ପୂଜା ବି ଏଠି ସରିଗଲାଣି। ସେଟା ଗଲି ଆଗେ ପୂଜା ସାରିକି ଆସିଲି ଆଗପଟେ। ତାପରେ ଏଇଟା ଆସିକି ଠାକୁର ପୂଜା ବି ମୋର ସରିଲାଣି। ଏଇଠି ଦେଖନ୍ତୁ, ମାନେ ସକାଳର ଯେଉଁ ରାତିର ପୂଜାଟା ଯେଉଁ। ତାପରେ ସେଠୁ ଏବେ ଯିବା ମାଆଙ୍କ ପାଇଁ କ'ଣ କ'ଣ ସବୁ ମାନେ ତାଙ୍କର ଭୋଗ ବନେଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ବସେଇ ଦେଲିଣି ମାଆଙ୍କ ପାଇଁ। ଏଇଟା ଆଜି ମାନେ କାକରା ଭୋଗ, ଚତୁର୍ଥ ପାଳି ତ ହେଇଗଲା। ଆର ପାଳିରେ ବି ମୁଁ ଦେଇଥିଲି ମାନେ ଭୋଗ, କାକରା ଭୋଗ ଦେଇଥିଲି। ଏଥର ମଣ୍ଡା କରିବି, ମଣ୍ଡା ପିଠା କରିବି। ଆଉ ତାପରେ ଟିକେ ବିରି ଚାଉଳ ଟିକେ ପେସେଇକି ବି ରଖିଛି, ସେଟା ଟିକେ ମାନେ କରିବି, ଚକୁଳି ଟିକେ କରିବି। ଆଉ ସେ ଯେଉଁ ପୁଳି ଟିକେ କରିବି, ପୁଳି ଯେଉଁ ପୁର ଦେଇକି କରନ୍ତି ସେଇଟା ଟିକେ କରିବି। ଆଉ ଚାଲନ୍ତୁ, ଆଜି ତ କ'ଣ କ'ଣ ଭୋଗ ବନାଉଛି ସବୁ ତ ପୁରା କ୍ଲିଅର୍ ଦେଖେଇ ହେବନି, କିନ୍ତୁ ଯାହା ଯାହା ବି ହେବ ଟିକେ ଟିକେ ଦେଖେଇବି ମାଆଙ୍କର ପ୍ରସାଦ କ'ଣ କ'ଣ ବନଉଛି। ଆଉ ଲାଷ୍ଟରେ କ'ଣ ବନେଇଛି ସବୁ ଜିନିଷ ଦେଖେଇବି ପ୍ରସାଦ। ଭିଡ଼ିଓଟା ଜମା ସ୍କିପ୍ କରିବେନି ଫ୍ରେଣ୍ଡସ୍ ମାନେ, ଦେଖିବେ। ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ସବୁ ଯେମିତି ହେଲେ ଲେଖିଦେବେ ଫ୍ରେଣ୍ଡସ୍। ଆଉ ମୋର ଏଇଟା ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ମାନେ ରାତିରୁ ଉଠିବା ମାନେ ପୁରା ବହୁତ ଥଣ୍ଡା ଲାଗୁଛି, ପୁରା ପ୍ରବଳ ଥଣ୍ଡା ଏଇଠି ପୁରା ରାତିରୁ ଉଠିକି କାମ କଲାବେଳକୁ। କିନ୍ତୁ ଗୋଟେ ଖୁସି, ମାଆଙ୍କର ପୂଜା କରିବି, କ'ଣ କରିବି, ମନରେ ଗୋଟେ ମାନେ ଏତେ ଖୁସି ଲାଗୁଥାଏ ଯେ ରାତିରୁ ପୁରା ନିଦ ମାନେ ଛାଡ଼ିଯାଏ ପୁରା। କାଲି ରାତି ମାନେ 12ଟା 1 ହେଇଗଲା ଶୋଉ ଶୋଉ, ପୁଣି ଆଜି 3ଟା ରାତିରୁ ଉଠିବାକୁ ପଡ଼ୁଛି, ପଡ଼ିଲା ପୁରା। ମାଆଙ୍କର ପୂଜା କରିବି, ଗୋଟେ ମନରେ ଗୋଟେ ଅଛି ଯେ ପୂଜା କରିବି ଏମିତି କହିକି ମାଆଙ୍କର ଗୋଟେ ଖୁସି ଲାଗେ। ଏଇ ଦିନକୁ ସବୁ ସମସ୍ତେ ଅନେଇକି ବସିଥାନ୍ତି, ଜାଣିଥିବ ନାରୀମାନେ ସବୁ, ଲେଡ଼ିଜ୍ ମାନେ ଟିକେ ଗୁରୁବାର ବେଳକୁ ମାନେ ବେଶୀ ମାନେ କ'ଣ କହିଲେ ମାନେ ପୁରା ଇଚ୍ଛା ହୁଏ, ହଁ ମୁଁ ଟିକେ ମାନେ ଏଇଟା କରିବି, କ'ଣ ଭୋଗ କରିବି ମାଆଙ୍କୁ, ଏଇ ଭୋଗ ଲଗେଇବି, ସେଇ ଭୋଗ ଲଗେଇବି, ମାନେ ମନରେ କେତେ ଆସିଥାଏ ଚିନ୍ତା। ଆମେ ତ ମାଆଙ୍କୁ, ମା ତ ହେଲେ ଅନ୍ନପୂର୍ଣ୍ଣା, ତାଙ୍କୁ ତ ଆମେ କିଛି ହେମିତି ସେ ଦେଇପାରବାନି, କିନ୍ତୁ ଯାହା ବି ପାରବା ଭକ୍ତିରେ ଦେବା ଆଉ କରିବା ଆଉ ଚେଷ୍ଟା କରିବା ଭୋଗ ସବୁ ମାନେ ବହୁତ ସାରା ବନେଇବା ପାଇଁ। ଯେତିକି ମାଆଙ୍କ କୃପା ହେଇପାରିବ, ଯେତିକି ହବ ହବ, ଆଉ କ'ଣ କରିବା। ସେ ତ ନିଜେ ମା ଅନ୍ନପୂର୍ଣ୍ଣା, ଆମେ ବା କ'ଣ ଦେଇପାରିବା ତାଙ୍କୁ? ଯାହା ଆମ ଦ୍ୱାରା ସମ୍ଭବ ହେବ ସେତିକି ଚେଷ୍ଟା କରିବା ଆଉ କ'ଣ। କିନ୍ତୁ ମନ ଚାହୁଁଥାଏ ଏଇଟା ଦେବି, ସେଟା ଦେବି। ଏଇ ଯେଉଁ ଭିଡ଼ିଓରେ ଆସିଯାଏ ସବୁ ଦିଅନ୍ତି, ଆଉ ଏଇଟା ମୁଁ ବି ସେଇଟା କରିବି, ମୁଁ ବି ଠାକୁରଙ୍କୁ ଏଇଟା ଦେବି, ସେମିତି ସବୁ ଲାଗେ। କିନ୍ତୁ ଟାଇମ୍ ହୁଏନି ପୁରା ଏତେ ଗୁଡ଼ିଏ କଲାବେଳକୁ। ତାପରେ ପୁଣି ଜଲ୍ଦି ଜଲ୍ଦି କଲେ ପୁଣି ଜଲ୍ଦି ଜଲ୍ଦି ଭୋଗ ଲଗେଇବାକୁ ପଡ଼ିବ। ଆଉ ଫ୍ରେଣ୍ଡ, ସେଇଟା ମୁଁ ନଡ଼ିଆ ମଗେଇଥିଲି। ନଡ଼ିଆ ସେ ଚାରିଟା ଧରିକି ଆସିଥିଲେ, କହିଲେ ଆର ପାଳି ପାଇଁ ବି ହେଇଯିବ, ଆଉ କେତେ ଗୋଟେ ଗୋଟେ ଆଣୁଥିବ, ଏମିତି କହିକି ନେଇ ଆସିଛନ୍ତି। ସେଥିରୁ ମୁଁ ଦୁଇଟା ଛଡ଼େଇ ଦେଇଛି ଏଇଟା, ଆଉ ଗୋଟେ ଏଇଟା ପୁର କରିବି, ମାନେ ଯେଉଁ ମଣ୍ଡା ପିଠା ବନେଇବି ତାକୁ ପୁର ଦେବି। ଆଉ ଗୋଟେ ନଡ଼ିଆ ଯେ ଏଇ ଯେଉଁ ପୁଳି ପିଠା ବନେଇବି ସେଇଟାରେ ଦେବି, ଦୁଇଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ପୁରା ମାନେ କେତେ ସୁନ୍ଦର ପୁରା, ମାନେ ପାଣି ଜମା ବାହାରେ ପଡ଼ିବନି। ଏମିତି ଗୋଟେ ଛୁରୀଟେ ଧରିବେ, ପତଳା ଛୁରୀଟେ ମୋ ପାଖରେ ଅଛି ପୁରା ସେମିତି ପତଳା ଛୁରୀଟା। ତାର ଯେଉଁ ତିନିଟା କଣା ହେଇଛି ସେଇଟା ମାନେ ଗୋଟେ କଣା ପୁରା କରିଦେବେ। ତିନିଟା ଆଖି ଯେଉଁ ଥାଏ ନଡ଼ିଆରେ, ସେଇଟା ଗୋଟେ କଣା କରିଦେବେ ଆଉ ଆରାମସେ ଏମିତି ପୁରା ପାଣି ବାହାର କରିଦେବେ। ଦେଖନ୍ତୁ, ଜମା ଏପଟ ସେପଟ ପାଣି ପଡ଼ିବନି ନଡ଼ିଆରୁ, ପୁରା ଆରାମସେ ପୁରା ପାଣି ବାହାରିଯିବ। ଆଉ ନଡ଼ିଆଟା ବି କେତେ ସୁନ୍ଦର ପୁରା ଫାଟିଯିବ, ପୁରା ମାନେ ସାଇଜ୍ କି ପୁରା ଫାଟିଯିବ। ଆଉ ନହେଲେ ଏମିତି ତଳେ ବାଡ଼େଇ ଦେଲେ ନଡ଼ିଆ ପାଣି ଆଡ଼େ ସିଆଡ଼େ ପୁରା ମାନେ ସବୁ ତଳେ ଗଦେଇ ହେଇଯିବ, ପାଣି ପଡ଼ିଯିବ ତଳେ, ଜମା ପାଣିଟା ପୁରା କଲେକ୍ଟ କରି ହୁଏନି। ସେଥିପାଇଁ ଏମିତି କଲେ ଠିକ୍ ପୁରା। ଦେଖନ୍ତୁ, ମୋ ପାଖରେ ପୁରା ଭଲ ଉପାୟଟେ ଅଛି ଆଉ ନଡ଼ିଆ ପାଣି ବାହାର କରିବା ପାଇଁ। ମୁଁ ସେଇ ଛୁରୀଟାକୁ ରଖିଛି, ସେଇ ଛୁରୀଟା ଏମିତି ବୁଲେଇକିନା ଏମିତି ଘୁରେଇ ଦିଏ ଆଉ ବାହାର କରିଦିଏ। ସବୁ ପାଣି ଏମିତି ବାହାରିଗଲା ଦେଖନ୍ତୁ କପ୍ରେ ପୁରା। ଏବେ ଆରାମସେ ତାପରେ ଫାଟିଯିବ ନଡ଼ିଆ, ଫଟେଇ ଦେଲେ ପୁରା ସାଇଜ୍ କି ପୁରା ଫାଟିଯିବ, ବହୁତ ସୁନ୍ଦର। ଦେଖନ୍ତୁ, ପୁରା ପୁରା ସାଇଜ୍ କି ଫାଟିଗଲା ଏଇଠି ଫଟେଇଦେଲି ଯେ। ତାପରେ କୁରବା ନଡ଼ିଆ। ନଡ଼ିଆ ଏବେ କୁରବାଟା ଭାରି କଷ୍ଟ ମୋତେ, ନଡ଼ିଆ କୁରବାଟା ଫ୍ରେଣ୍ଡସ୍ ବହୁତ କଷ୍ଟ। କ'ଣ କରିବା, କୁରବାକୁ ପଡ଼ିବ। ଆଉ ନଡ଼ିଆ ଏବେ ମୋ କୁରା ଚାଲିଲା, ଆଉ ତାପରେ ଭୋଗ କରିବା, ଆଉ କ'ଣ ବନେଇବା ତାପରେ, ଆଉ ମଣ୍ଡା ପିଠା ତାପରେ ବନେଇବା। ନଡ଼ିଆଟା କୁରି ସାରେ ପାଗିବି ନଡ଼ିଆ, ଗୁଡ଼ ବାଟେ ପାଗିବି, ଗୁଡ଼ ଚିନି ନେଇ ଗୁଡ଼ ବାଟେ ପାଗିବି। ଆଉ ମାଆଙ୍କୁ ଆଜି ଭୋଗ ଦେବି। ସବୁ ଗୁଡ଼ ଆଜି ମୁଁ ୟୁଜ୍ କରିବି ଭାବୁଛି, କିନ୍ତୁ ଯେଉଁ ପିଠାରେ ପକେଇବି ସେଇଟା ଗୁଡ଼ କରିବିନି, ସେଇଟା ଚିନି ଦେବି, କିନ୍ତୁ ଗୁଡ଼ରେ ନଡ଼ିଆଟା ପାଗିବି। ଚେଷ୍ଟା କରିବି ଅଧିକାଂଶ ମାନେ ଜିନିଷ ନଡ଼ିଆ ମାନେ ଗୁଡ଼ରେ କରିବା ପାଇଁ ମାଆଙ୍କ ପାଇଁ ପ୍ରସାଦ।
ମୋର ଟିକେ ଫ୍ରେଣ୍ଡ, ସେଇଟା କଷି ନଡ଼ିଆଟା, ମାନେ ଦେଖନ୍ତୁ, 2ଟା ନଡ଼ିଆ କୋରିଲେ ବି ଏତିକି ଟିକେ ହେଇଯାଉଛି। କଷି ନଡ଼ିଆଟା ଟିକେ ଥିଲା, ମାନେ ଯେଉଁ ଟିକେ ପାକଳ ନଡ଼ିଆ ହେଲେ କି ବେଶୀ ପୁର ଫୁଟା ହୁଏ। ଆଉ ମୁଁ ନିଜେ ଛେନା ଟିକେ ବନେଇକି ବି ରଖିଥିଲି, ଛେନାଟା ବି ଏଥିରେ ମିଶାଇଦେବି। ମୁଁ ଘରେ ଛେନା ହିଁ ବନାଏ, କିଣିକି ଆଣେନି। ମାନେ କ୍ଷୀରଟା ମୁଁ ନିଜେ ମାନେ ଫୁଟେଇକି ଛେନାଟା ବନେଇଥିଲି, ସେଇଟା ଏଥିରେ ପକେଇବି। ଆଉ ଛେନା ଟିକେ ପକେଇବି। ଏଇଟା ଗୁଜୁରାତି ଟିକେ ଦେଲି, ଅଳେଇଚ, ସରି, ଅଳେଇଚ ଆଉ ଗୁଜୁରାତି ଦୁଇଟା ଯାକ ମିଶେଇକି ଟିକେ ଗୁଣ୍ଡ ଦେଲି, ବାସ୍ନାଟା ହୁଏ। ଆଉ କର୍ପୂର ଟିକେ ବି ଦେବି ଏଇଥିରେ। ସବୁ ପକେଇକିନା ତାକୁ ମଣ୍ଡା କରିବି। ଆଉ ଆଜି ଭାବୁଥିଲି ଚାଉଳ ମାନେ ମଣ୍ଡା କରିବା ପାଇଁ। ସେଇଟା ଆମର ତ ଚାରି ପାଳିରେ ସବୁ ଦେଇଦିଅନ୍ତି, ମାନେ ଯେଉଁ ଲାଷ୍ଟ ପାଳି ଆମର ହୁଏ, ଚାରି ପାଳିରେ ଆମର ହେଇଯାଏ। କାହାର କାହାର ସେଇ ଆର ପାଳିଟା ବି ଧରିବେ ସମସ୍ତେ, ଅଧା କରୁଛନ୍ତି ସଂକ୍ରାନ୍ତିଠୁ। ଆମେ ଯେ ନାଇଁ, ଆମେ ସେଇ ଯେଉଁ ବଡ଼ ଓଷା ପରେ ଯେଉଁ ହେଲା ପ୍ରଥମାଷ୍ଟମୀ, ମାନେ ତା ପରଦିନ, ସେଇ ଦିନଠୁ ଆମର ମାନେ ଗୁରୁବାର ଆରମ୍ଭ ହେଇଯାଇଛି। ଟିକେ କର୍ପୂର ବି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କର୍ପୂର ଟିକେ ଦେଲେ ନା ଭଲ ବାସ୍ନା ହୁଏ, ବଢ଼ିଆ ଲାଗେ। ବେଶୀ ଦେବେନି, କମ୍ ପୁରା ଖାଇବା କର୍ପୂର ଟିକେ କମ୍ ଟିକେ ପକେଇବେ। ଆଉ ଦେବି। ଆଉ ତାପରେ ତାକୁ କରିବି। ଏଇଠି ଛେନା ମୁଁ ବନେଇଥିଲି, ମାନେ ଛେନା ବି ଟିକେ ପକେଇଦେବି। ସବୁ ବନ୍ଦ କରିକି ତାକୁ ମାନେ ପୁର କରିଦେବି। ଆଉ ପୁର କରିକିନା ତାପରେ ସେଠୁ ପିଠା ଜନ୍ତୁଣି ଧରି ସାରିଲିଣି, ସେପଟେ ଢାଙ୍କି ଦେଇଛି। ଦେଖନ୍ତୁ, ଏଇଟା ଯେ ନଡ଼ିଆ ପୁରଟା ହେଲେ ତାପରେ ସେଠୁ ପିଠା ଗଢ଼ବା ପାଇଁ ଗଢ଼ବାକୁ ପଡ଼ିବ। ଆଉ ଏକୁଟିଆ ଫ୍ରେଣ୍ଡସ୍ କଲାବେଳକୁ ସବୁ, ଆଉ ହଜବେଣ୍ଡ ତ ଡ୍ୟୁଟି ପଳେଇଛନ୍ତି, ଛୁଟି ନିଅନ୍ତିନି, ପଳେଇବେ, ଡ୍ୟୁଟି ପଳେଇବେ। ତ ଏକୁଟିଆ ହିଁ କରିବାକୁ ଯାହା ପାରିବି, ମାଆଙ୍କର ଦୟା କରବାର ଅଛି, ଆଉ କ'ଣ କରୁଛି ତ। ଆଉ ଆଜି ଛୁଆମାନଙ୍କର ଛୁଟି ଅଛି ଆଜି, ସେ ସେପଟେ ଅଛନ୍ତି ଛୁଆମାନେ। ଛୁଆମାନଙ୍କ ଦ୍ୱାରା ଯେ କ'ଣ ଏ କାମ ହେବ ସକାଳୁ, ତାଙ୍କମାନଙ୍କୁ ଆଉ ଗାଧୁଆ ପାଇଁ ତ କିଛି ସେଇଟା କହିହେବନି। ସେଥିପାଇଁ ପରୀକ୍ଷା ବି ଚାଲିଛି ତାଙ୍କ ଦୁଇ ଜଣଙ୍କର। ଆଉ ଏଇଟା ଗୋଟେ ମିଠା କାନିକା ଟିକେ ବନେଇବି ଫ୍ରେଣ୍ଡ, ସେଥିପାଇଁ ଏଇଟା ମାନେ ଜିରା ରାଇସ୍ଟା ଏଇଟା ଧୋଇ ଦେଇକିନା ତାକୁ ମିଠା କାନିକା ଟିକେ ବନେଇବି। ଆଉ ଡାଲମା ବି ବନେଇବି। ସବୁ ବହୁତ ସାରା ବନେଇବା ପାଇଁ ଚିନ୍ତା କରିଛି, ଦେଖାଯାଉ କେତେ ବାଟ କ'ଣ ହେଉଛି, କେତେଟା ହେଇପାରୁଛି। ଏଇଟା ମୋର କାନିକା ପାଇଁ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମାନେ ତେଲ ଟିକେ ଦେଲି, ମାନେ ତେଲ ସରି କହୁଛି, ଘିଅ ଦେଲି। ସବୁ ତ ଆଜି ମୋର ଘିଅରେ ରୋଷେଇ ହେଉଛି। ଆଉ ମେନ୍ କରିକିନା ଆମର ଏଇ ଯେଉଁ ଗୁରୁବାର ବେଳକୁ କାହାକୁ ତ ଭୋଗ ଦିଆହେବନି, ଜାଣିଥିବେ ସମସ୍ତେ ଯେ ଗୁରୁବାର ଭୋଗଟା ମାନେ ମାଆଙ୍କର ଭୋଗଟା ବାହାର ଲୋକଙ୍କୁ ଦିଆ ହୁଏନି। ତ ସେଥିପାଇଁ କମ୍ କମ୍ ସବୁ ବନେଇବି ଆଜି। ଏତେ ସାରା ବନେଇଲା ବେଳକୁ ମାନେ ଆଉ ରାତିରେ ତ ବି ପୁରା ବେଶୀ ଖାଇ ହେବନି, ତ ଯେତିକି ହେବା ସେତିକି ବନେଇବି ଆଉ କମ୍ କମ୍ କି। ଆଉ ଏଇଟା କାନିକା ପାଇଁ ଏଇଟା ଯଦି ବସେଇଦେଲି ବାସମତୀ ରାଇସ୍ଟା, ଜିରା ରାଇସ୍, ସରି, ଜିରା ରାଇସ୍ଟା। ଏଇଟା ମାନେ ବେଶୀ ନାହିଁ, ଘିଅ ଟିକେ ଦେଇଛି ଆଉ ଜିରା ଟିକେ ଫୁଟେଇଛି, ବାସ୍। ତାକୁ ମିଠା କାନିକାଟା ବନେଇବି, ମାନେ ମିଠା ପକେଇକି କରିବି। ଭାବୁଥିଲି ଗୁଡ଼ ପକେଇବି, ନା ଗୁଡ଼ ପକେଇଲେ ଭଲ ଲାଗିବନି, ଚିନିଟା ପକେଇବି। ଗୁଡ଼ ପକେଇଲେ ମାନେ ଗୁଡ଼ ଗୁଡ଼ ବାସ୍ନା ହେବ ନା କ'ଣ, ସେଥିପାଇଁ ଚିନି ପକେଇକି କରିବି। ଆଉ ଚିନି ପକେଇକି ଏଇଟା କାନିକାଟା ବନେଇବି। ମାଆଙ୍କର ମାନେ ପ୍ରିୟ ଭୋଗ ସବୁ ଆଜି ବନଉଛି ଫ୍ରେଣ୍ଡସ୍। ହେଲା, ମାଆଙ୍କର ମାନେ କାକରା, କାନିକା ଏଇସବୁ ମାଆଙ୍କର ବହୁତ ପ୍ରିୟ। ଆରପାଳି ତ ମୁଁ ଦେଇଥିଲି, କାଞ୍ଜି କରିଥିଲି। ଆଉ ଅଟକାଳିଟା ବନେଇବା କଥା ଏଇ ପାଳି, କିନ୍ତୁ ଆଉ ହେବନି, ଟାଇମ୍ ହେଉନି, ଅଟକାଳି ଆଉ ହେଇପାରିବନି। ଥାଉ, ଦେଖିବି ଦେବ ଯଦି ଲାଷ୍ଟ ପାଳି ନହେଲେ ଅଟକାଳି ଟିକେ ବନେଇକି ମାଆଙ୍କୁ ଭୋଗ ଲଗେଇଦେବି ଆଉ ମାନେ 5 ପାଳି ବେଳକୁ। ଆଉ ଏଇ ପାଳି ତ ହେଇପାରିଲାନି, ଖାଲି କ୍ଷୀରି ହିଁ ବନେଇ ବନେଇକି ମୁଁ ଭୋଗ ଲଗାଉଥିଲି। ଆଉ ଆଜି ମିଠା କାନିକାଟା ବନେଇ ଦେଉଛି। ଆଉ ମିଠା ମାନେ କ୍ଷୀରି ସାଙ୍ଗରେ ମୁଁ ଆଜି କ୍ଷୀରି ଭାବୁଥିଲି ବନେଇବି, ଦେଖିଲାକୁ ନା କ୍ଷୀରି ବନେଇବିନି ଆଜି। କ'ଣ କି ଛେନା ଆଉ ନଡ଼ିଆ ପୁର ଆଉ କଦଳୀ ଆଉ ଯେଉଁ ଅଛି ମାନେ ନଡ଼ିଆ ପାଣିଟା ସବୁ ପକେଇକି ଗୋଟେ ଚକଟା କରିକିନା ମାଆଙ୍କୁ ଭୋଗ ଲଗେଇବି ଭାବୁଛି ଆଜି। ମାନେ ପଣା ଟାଇପ୍ର ଗୋଟେ ବନେଇକିନା ମାଆଙ୍କୁ ଆଜି ଭୋଗ ଲଗେଇବି। ଆଉ ଏଇଟା ଅନ୍ନପୂର୍ଣ୍ଣା ପତ୍ର ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ପକେଇଦେବା, ବାସ୍ନା ହେବ, ଭଲ ଲାଗେ ଟିକେ ଏଇଟା ବାସ୍ନା ହେଲେ କିନା, ମାନେ ତା ବାସ୍ନାଟା ବହୁତ ସୁନ୍ଦର ଲାଗେ ଅନ୍ନପୂର୍ଣ୍ଣା ପତ୍ରର।
ଏଥିପାଇଁ ଟିକେ ଏଇଟା ପକେଇଦେଲି। ଆଉ ଏଇଟା ନଡ଼ିଆ ପୁର ବି ଟିକେ ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ପୁର ଏଥିରେ ଯେଉଁ ଥିଲା, ନଡ଼ିଆ ପୁର ଟିକେ ପକେଇକି କରିଦେଉଛି କାନିକା, ମିଠା କାନିକା। ଆଉ ଏଇପଟେ ଯେ ଚାଲିଲା ମୋର ଟିକେ ମାନେ ସେଇ ଯେଉଁ ପୁଳି କହୁଥିଲି, ସେଇଟା ଟିକେ ବନେଇବି ଏବେ। ଆଉ ସେଇ କଡ଼େଇ ମାନେ ଯେଉଁଠାରେ ପାଗିଥିଲି ମୁଁ ଗୁଡ଼, ମାନେ ଏଇଟା ପାଗିଥିଲି, କ'ଣ କହିଲେ, ଏଇ ଯେଉଁ ନଡ଼ିଆଟା ପାଗିଥିଲି, ସେଇଥିରେ ହିଁ ବନେଇ ଦେଉଛି ଯେ ମୋ କଡ଼େଇଟା କେମିତି ଦେଖାଯାଉଛି। ସେଥିପାଇଁ ସେଇଟା ହିଁ ହେଇଥିଲା ମିଠାଟା, ଆଉ ବନେଇଦେବି। ଆଉ ତ ପୁଳି ପିଠାଟା ବନେଇଦେବି। ଆଉ ଏଥିରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେଉଁଠି ବି ଟିକେ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲବେନି ଫ୍ରେଣ୍ଡସ୍ ମାନେ, ହେଲା। ଆଉ ଜମା ଭୁଲବେନି, ହେଲା। ଲାଇକ୍ଟେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ, ହେଲା। କମେଣ୍ଟ ଭରି ଭରିକି ଦେବେ ଫ୍ରେଣ୍ଡସ୍, ହେଲା, ଭର ଭରକେ କମେଣ୍ଟ। ତା ଉପରେ ମୁଁ ଏଠି ପୁର ଟିକେ ଦେଇଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ମାନେ ରାତିରୁ ପୁରା ଉଠିକି ଝୋଟି ଚିତା, ଆଉ ଜାଣିଛନ୍ତି କାହା ଝୋଟି କେମିତି ହେଇଛି, କ'ଣ ହେଇଛି, ଆମେ ରାତିରେ ପୁରା ମାନେ ସବୁ ଦେଖୁ। ପୁରା ପାଖ ପାଖ ଆମ କ୍ୱାର୍ଟର ଯେତିକି ସବୁ ଆମେ ବନଉଛୁ, ସବୁ ଦେଖୁ ଯେ କାହାର କେମିତି କ'ଣ ହେଇଛି ଝୋଟି, ଏମିତି କହିକିନା। ଆଉ ରାତିରୁ ଉଠିଲା ମାନେ କାହାର ଯଦି ହୁଳହୁଳି ପଡ଼ିଗଲା ଆମର, ତାଙ୍କର ଯଦି ଦୀପ ଆଗପଟେ ଲାଗିଯାଇଛି, ମାନେ ମନଟା କେମିତି ଲାଗିଯାଏ, ଇଏ ବାବା, ମୋର ତ ପୁରା ଲେଟ୍ ହେଇଗଲାଣି, ସମସ୍ତେ ପୂଜା ସାରିଦେଲେଣି, ଏମିତି ଲାଗେ ଫ୍ରେଣ୍ଡସ୍, ଜାଣିଛନ୍ତି ପୁରା। ସେଥିପାଇଁ ଜଲ୍ଦି ଜଲ୍ଦି ହଡ଼ବଡ଼ ହଡ଼ବଡ଼ ହେଇକି ପୁରା ମାନେ ଉଠିକି ଗାଧୁଆ ପାଧୁଆ ସାରିକି ଯାହା ଯାହା କାମ ସାରିଦେଇକି, ରାତିରେ ତ ସବୁ କାମ ଅଲରେଡ଼ି ସରିଯାଇଥାଏ। ମାନେ ବୁଧବାର ଦିନଟା ପୁରା, ବୁଧବାର ଦିନ ବେଶୀ କାମ ପୁରା, ଧୁଆ ପୋଛା ଏଇଟା ସେଟା ପୁରା ମାନେ ସବୁ ଅଧା କାମ ସରିଯାଇଥାଏ। ଆଜି ଖାଲି ମାନେ ପୂଜା ପାଠ କରିକି ମାଆଙ୍କ ପାଇଁ ଖାଲି ପ୍ରସାଦ ବନେଇବାର କଥା ଆଉ କ'ଣ। ଏଇ 2 ଦିନ, 2 ଦିନ ପୁରା ଏଇ ମାର୍ଗଶିର ମାସଟା ପୁରା ପୁରା ମାନେ ମାସଟା ପୁରା ମାନେ ଭିଡ଼ ଭାଡ଼ କାମ ପୁରା। ଗୁରୁବାର, ବୁଧବାର, ଗୁରୁବାର 2 ଦିନ ପୁରା କୁଆଡ଼େ ନା ଯାଇ ହେବ ନା କୁଆଡ଼େ ଆସିହେବ, କିଛି ନାହିଁ, ପୁରା ମାନେ କାମ ପୁରା ବ୍ୟସ୍ତ ପୁରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା କାକରା ଛଣା ଚାଲିଛି। ମୁଁ ଘିଅରେ ହିଁ ଛାଣେ, ଘିଅ ହିଁ ୟୁଜ୍ କରେ। ଆଜି ଦିନଟା ପୁରା ଘିଅ ହିଁ ହେବ ମୋର ସବୁ। ଆଉ ଏଇଟା କାକରା ଛଣା ହେଇଗଲା, ଏଇଟା ମଣ୍ଡା ମୁଁ ଛାଣୁଛି। ଅଧା ଜନ୍ତିଣି ଥୋଇ ଦେଇଛି, ମାନେ ପରେ କରିବି। ଆଗେ ମୁଁ ଠାକୁରଙ୍କର ପୂଜା ଯେତିକି ହେବ ସେତିକି ଆଗେ କରି ପକାଉଛି, କାହିଁକି ନା ଟାଇମ୍ ହେଇଗଲାଣି ନା, ବେଶୀ ଲେଟ୍ ହେଇଯିବ ପୁରା ପୂଜା କରୁ କରୁ। ତାପରେ ପୂଜା ସାରିଲା ପରେ ସେଇଟା ଆରାମସେ ବସିକି ମୁଁ କରୁଥିବି କି ଯାହା କରିବି ପରେ କରିବି। ଆଉ ଏଇଟା ଟମାଟର ବି ପକେଇଦେଲି। ଏଇଟା ଡାଲମା ଏପଟେ ବସେଇଦେଲିଣି ଫ୍ରେଣ୍ଡସ୍, ଦେଖନ୍ତୁ କାନିକା ମୋର ହେଇଗଲା, ଏପଟେ ଡାଲମା ଏଇଟା ବସେଇଦେଲିଣି। ଆଉ କିଏ ତ କେତେ ପ୍ରକାର ଭୋଗ ଦିଅନ୍ତି ବି ପୁରା, ମାନେ ବହୁତ ପ୍ରକାର ବନାନ୍ତି ଜଣେ ଜଣେ ପୁରା ବି। ଆଜି ମାନେ ଗୁରୁବାରରେ ବହୁତ ପ୍ରକାର ଭୋଗ ବନା ହୁଏ ଆଜି ମାଆଙ୍କ ପାଖରେ ପୁରା। ଯାହା ଘରେ ବେଶୀ ଲୋକ ଥାଆନ୍ତି ତ ସେଇଟା ଆହୁରି ଅଧିକା ମାନେ ହେଉଥିବ ବୋଧେ ଲାଗୁଛି ମୋତେ ସେମିତି। ଯାହାର ଅଧିକା ମାନେ ଅଛନ୍ତି, କିଏ ପରିବା କାଟିଦେଲେ, କିଏ ନଡ଼ିଆ କରିଦେବ, କିଏ ଆଉ କ'ଣ ରୋଷେଇ ଘରେ ମାନେ କାମ କରିଦେବ, ସେମିତି ପୁରା ଜଏଣ୍ଟ ଫ୍ୟାମିଲି ଆକ୍ଚୁଆଲି ଭଲ ସେମିତି। ଆଉ କାମ ହେବ ଆଜି ଗୁରୁବାରରେ। ଆଉ ଏକୁଟିଆ କ'ଣ, ଏକୁଟିଆ ନଡ଼ିଆ ବି କୁର, ପରିବା ବି କାଟ, ଏପଟେ ରୋଷେଇ ଦେଖ, ସବୁ ମାନେ କଲାବେଳକୁ ଟାଇମ୍ ହେଇଯାଏ, ଜାଣିଛନ୍ତି ଫ୍ରେଣ୍ଡସ୍, ସେମିତି ପୁରା। ଆଉ ମୋର ଏଇଟା କାକରା ଛାଣି ହେଇଗଲାଣି, ଛଣା ଦେଖନ୍ତୁ। ଆଉ କ'ଣ କ'ଣ କରିବି ମାଆଙ୍କ ପାଇଁ, ବହୁତ ତ ଇଚ୍ଛା ଅଛି କରିବା ପାଇଁ, କିନ୍ତୁ କେତେ ସମ୍ଭବ ହେଉଛି ଦେଖାଯାଉ। ଆଉ ଏଇଟା ସେ ମାନେ ଏଇଟା ଟିକେ ଚକୁଳି ଟିକେ ମୋ ମାଆଙ୍କ ପାଇଁ କରିଦେଇଛି। ଏଇଟା ଚକୁଳି ଟିକେ ବସେଇ ଦେଇଛି। ସେପଟେ ଡାଲମା ବି ହେଇଗଲାଣି ଆଉ କାନିକା ବି ହେଇଗଲାଣି, ସବୁ ହେଇଗଲାଣି ଫ୍ରେଣ୍ଡସ୍। ଏବେ ତାପରେ ଭୋଗ ଲଗେଇବା ବି। ଆଉ ଏଇଟା ଟିକେ ବାଇଗଣ ଭାଜି ଦେଉଛି ଫ୍ରେଣ୍ଡସ୍, ଦହି ବାଇଗଣ ଟିକେ କରିବି। ମାନେ ଦହି ଖାଲି ଦେଇଦେବି ବୋଲି ଭାବିଲି, ପୁଣି କହିଲି ନା, ଦହି ବାଇଗଣ ଟିକେ କରିଦିଏ, ଭଲ ଲାଗିବ। ତାପରେ ସାଧା ଅରୁଆ ଭାତ ବି କରିଛି, କାହିଁକି ନା ମୋ ପୂଜା ଓମ୍ ଏତେ ମାନେ ସେ ମିଠା କାନିକାଟା ଖାଇବେ କି ନ ଖାଇବେ, ସେଥିପାଇଁ ସାଧା ବନେଇଛି ବି। ସବୁ ସରିଲାଣି ରୋଷେଇ, ବ୍ୟସ୍ତରେ ପୁରା ମାନେ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଦେଖିବା। ଏଇନା ଲୁଣ ଟିକେ ହଳଦୀ ଟିକେ ଦେଇକି ଘିଅରେ ହିଁ ଭାଜିକି କରୁଛି ମୁଁ। ମାନେ ବାଇଗଣ ବେଶୀ କରୁନି, ସେଇ ଚାରିଟା ଚାରିଟା ହିଁ କରିଛି, ଗୋଟେ ହିଁ ବାଇଗଣ କାଟିକି ସେଥିରେ କରିଦେଇଛି। ଆଉ ବାଇଗଣ ଗୁଡ଼ା ଏବେ ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆସେ ପୁରା, ମାନେ କଷି କଷି ହେଇକି ପୁରା ମସ୍ତ, ପୁରା ଭଲ ଦେଖାଯାଏ ବାଇଗଣ ଗୁଡ଼ା ପୁରା।
ଆଉ ସବୁ ଏଇଟା ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଯାଉଛି ମାଆଙ୍କୁ ପୁଣି ମାନେ ଭୋଗ ଲଗାଇବା ପାଇଁ ରେଡ଼ି କରିବି। ଏଇଠି ଚକୁଳି ହେଇଗଲା ମୋର। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନେ। ଆମର ଫ୍ରେଣ୍ଡସ୍, ଏଇ ପାଳି ଆମର ଶିମ୍ବ ହୁଏ। ଏଇଠି ଶିମ୍ବ ପଡ଼େ, ମାନେ ଡାଲମା ହଉ ତରକାରୀ ହଉ, ଶିମ୍ବଟା ଏଇଟା ନିଶ୍ଚୟ ପଡ଼େ ପୁରା। ଯେ ପକେଇଦେବି ଟିକେ ଡାଲମାରେ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସବୁ ରୋଷେଇବାସ ସରିଲା। ସବୁ ମାନେ ପ୍ରସାଦ ସବୁ ବନେଇ ସାରିଲି ଏବେ ମୁଁ। ଆଉ ମୁଁ କ'ଣ କ'ଣ ବନେଇଛି ଆଜି ପ୍ରସାଦ, ମାଆଙ୍କର ସବୁ ମାନେ ପ୍ରିୟ ପ୍ରସାଦ ବନେଇଛି। ମାନେ ତାଙ୍କ ପାଖରେ ଯେଉଁ ଭୋଗ ଲାଗିବ ଚାରିପାଳି ଗୁରୁବାରରେ, ମାଆଙ୍କର ସବୁ ପ୍ରିୟ ମାନେ ପ୍ରିୟ ଭୋଗ ମାଆଙ୍କର ସବୁ ବନେଇଛି। ଦେଖନ୍ତୁ କେତେ ପ୍ରକାର ହେଇଛି, ଦେଖନ୍ତୁ ଦେଖାଉଛି। ପ୍ରଥମେ ତ ଏଇଟା ହେଲା ଦେଖନ୍ତୁ ଦହି କଡ଼ି ମାନେ ଦହି ବାଇଗଣ ଏଇଟା ହେଲା। ଆଉ ଏଇଟା ହେଲା ସାଧା ଭାତ, ଅରୁଆ ଭାତ ହେଲା, ଅରୁଆ ଭାତ। ଆଉ ଏଇଟା ଗୋଟେ ମାନେ କଦଳୀ, ନଡ଼ିଆ ଆଉ ଛେନା। ଆଉ ଏଇପଟେ ଅଛି ନଡ଼ିଆ ପାଣି। ଏଇଟା ଗୋଟେ ଚକଟା ହେଇକି ଏଇଟା ଗୋଟେ ପଣା ହବ। ଆଉ ଏଇପଟେ ରହିଲା ଡାଲମା, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ପିଠା, ମାନେ ପୁର ଦେଇକିନା ଚିତଉ ପିଠା ପରିକା ମୁଁ ବନେଇଛି ଏଇଟା। ଏଇଟା ଗୋଟେ ପିଠା। ଆଉ ଏଇଟା ହେଲା ପିଠା ମଣ୍ଡା, ଏଇଠି ପିଠା ମଣ୍ଡା ଏଇଟା। ଆଉ ଏଇଟା ହେଲା ପୁରୀ। ମାନେ କାହିଁକି ନା ମୁଁ କମ୍ କମ୍ ବନେଇଛି ଏଥିପାଇଁ ଯେ ମାନେ ଲକ୍ଷ୍ମୀ ମାଙ୍କ ଭୋଗ ତ କାହାକୁ ଦେଇ ହେବନି, ମାନେ ଘରେ ହିଁ ଖାଇବୁ। ଛୁଆମାନେ ତ ଏତେ ଖାଇବେନି ଏଗୁଡ଼ାକ। ମାନେ ତାପରେ ଘିଅରେ ମୁଁ କରେ, ଘିଅଟା ଟିକେ ଏତେ ଖାଆନ୍ତିନି। ଆଉ ରଖିଛି, ପରେ ପୁଣି ଆଉ ଛାଣିଦେବି, ମାନେ ଯୋଉଟା ରିଫାଇନ୍ ଅଏଲରେ, ସେଟା ତେଲରେ ଛାଣିଦେଲେ ସେଟା ଖାଇବେ ଛୁଆମାନେ। ଏଇଟା ଖାଲି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ଏଇଟା କରାହେଇଛି। ଆଉ ଏଇଟା ରହିଲା ମୋର କାନିକା, ଏଇଠି ଦେଖନ୍ତୁ ମୋର ହେଲା ମିଠା କାନିକାଟା ଏଇଟା ରହିଲା ହେଲା। ଏତିକି ଭୋଗ ମୁଁ ଆଜି ମାଆଙ୍କ ପାଇଁ ପ୍ରସ୍ତୁତ କରିଛି। କେତେ ପ୍ରକାର ହେଇଗଲା? 1, 2, 3, 4, 5, 6, 7, 8, 9 ପ୍ରକାର ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, କରୁ କରୁ ପୁରା 9 ପ୍ରକାର ଭୋଗ ହେଇଗଲା। ଏଇଟା ଏବେ ଚକଟିବି, ମାନେ ଏଇ ନଡ଼ିଆ ପୁରଟା ଆଉ ଏଇ କଦଳୀ, ଆଉ ଏଥିରେ ଛେନା ବି ପଡ଼ିଛି। ଦେଖନ୍ତୁ, ଛେନା ବି ଦେଇ ଦେଇଥିଲି ଯୋଉ ଛେନା, ଆଉ ଏଇଟା ସବୁ ମିଶେଇକି ଚକଟିକି ପଣା ଗୋଟେ ଦେବି ମାଆଙ୍କୁ। କଦଳୀ ପତ୍ର ଆସିଯାଇଛି ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମାନେ ଫାଟି ଯାଇଛି କଦଳୀ ପତ୍ର ଗୁଡ଼ା, ଏଇଟା ଦେବି। ଆଉ ମାନେ ଏବେ ଭୋଗ ଲଗେଇବି ଯାଉଛି। ଗୋଟେ ମୋ ମା ଦେଖନ୍ତୁ ବସିଛନ୍ତି, ଠାକୁର ମୋର ବସିଛନ୍ତି ଗୋଟେ ଦେଖନ୍ତୁ। ଏ ଧୀରେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହେଇଗଲା ମୋର ରେଡ଼ି ପ୍ରସାଦ। ମାଆଙ୍କ ପାଇଁ ଭୋଗ ରେଡ଼ି ହେଇଗଲା। ଦେଖନ୍ତୁ, ହେଇଛି ଏଇଟା ମାନେ ଚିତଉ ପିଠା, ଆଉ ଏଇଟା କାନିକା, ଏଇଠି ଡାଲମା, ଭାତ, ଏଇଟା ଦହି ଖଟା, ଚକୁଳି, ପୁରୀ, ପିଠା, ମଣ୍ଡା ସବୁ ହେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ନଡ଼ିଆ ପୁର ଆଉ କଦଳୀ ଆଉ ନଡ଼ିଆ ପାଣି ସବୁ ମିଶେଇକି ଏଇଟା ଗୋଟେ ବନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆଇଟମ୍ ଆଜି ମାଆଙ୍କ ପାଇଁ ଆଜି ପ୍ରସାଦ ବନା ହେଇଛି, 9 ପ୍ରକାର ଆଇଟମ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି ପୂଜା ପୂଜି ସବୁ ସରିଲା।
ମାଙ୍କୁ ଦର୍ଶନ କରି ନିଅନ୍ତୁ।
ମାଆଙ୍କୁ ପ୍ରସାଦ ଚଢ଼େଇ ସାରିଲି, ଯାହା ଯାହା ବନେଇଥିଲି ଆଉ ଯାହା ଯାହା ବନେଇଲି ତ ଆପଣଙ୍କୁ ଦେଖେଇଲି ଆଗରୁ।
ମାଙ୍କୁ ବି ଭୋଗ ବି ଲଗା ସରିଲା ଏଇଠି। ମାଙ୍କ ପାଇଁ ଏତେ ସାରା ଆଜି ଭୋଗ ବନେଇଛି।
ମାନେ ଏଇଟା ହେତିକି ପ୍ରସାଦ ଏଇଟା ଛଡ଼େଇ, ମାନେ ପାଣି ଛଡ଼େଇ ସାରିଲିଣି। ଆଉ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେବି। ସେଥିପାଇଁ ଆଗରୁ ଟିକେ ଝୋଟି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଝୋଟି ଏମିତି ଟିକେ ଟିକେ ଦେଇଦେଇଛି, ଆଉ କ'ଣ, ରାତି ହେଇଥିଲା ନା, ସେଥିପାଇଁ ଦେଇଦେଇଛି। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।